ନମ୍ବର 1, ମୁଖ୍ୟମନ୍ତ୍ରୀ ହେବା ପରେ ନିଜ ପ୍ରତିଶ୍ରୁତି ପୂରଣ କଲେ ରେବନ୍ତ ରେଡ୍ଡି। ଗୁରୁବାର ଦିନ ରେବନ୍ତ ରେଡ୍ଡି ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଏହା ସହ ଦକ୍ଷିଣ ଭାରତର ଆଉ ଏକ ରାଜ୍ୟରେ ସରକାର ଗଠନ କରିଛି କଂଗ୍ରେସ। ରେବନ୍ତ ରେଡ୍ଡି ଦାୟିତ୍ୱ ନେବା ପରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ଅକ୍ଟୋବରରେ ରେଡ୍ଡି ଜଣେ ଭିନ୍ନକ୍ଷମ ମହିଳାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ କଂଗ୍ରେସ କ୍ଷମତାକୁ ଆସିବା ମାତ୍ରେ ତାଙ୍କୁ ଚାକିରି ଦିଆଯିବ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ରେବନ୍ତ ରେଡ୍ଡି ତାଙ୍କ ପ୍ରତିଶ୍ରୁତି ପୂରଣ କରିବା ସହ ସମସ୍ତଙ୍କ ହୃଦୟ ଜିତିଛନ୍ତି। ଅକ୍ଟୋବର 17ରେ ଏନେଇ କଂଗ୍ରେସ କର୍ମୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ଟିଆରପିସି ସଭାପତି ରେବନ୍ତ ରେଡ୍ଡି ନାମ୍ପଲ୍ଲୀର ଜଣେ ଭିନ୍ନକ୍ଷମ ଝିଅ ରଜନୀଙ୍କୁ ପ୍ରଥମ ଚାକିରି ଦେବେ। ପୋଷ୍ଟ ଗ୍ରାଜୁଏଟ୍ ପାସ୍ କରିସାରିଥିବା ରଜନୀ ରେବନ୍ତ ରେଡ୍ଡିଙ୍କୁ ନିଜ ଦୁଃଖ ବଖାଣିଥିଲେ। ସେ କହିଥିଲେ, ତାଙ୍କୁ ଏକ ପ୍ରାଇଭେଟ ଅଫିସରେ ମଧ୍ୟ ଚାକିରି ମିଳିପାରୁନାହିଁ। ଯାହାପରେ ରେବନ୍ତ ରେଡ୍ଡି ନିଜ ରଜନୀଙ୍କ ନାଁରେ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ପୂରଣ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ସହିତ ଦୁଇଟି ଫାଇଲରେ ଦସ୍ତଖତ କରାଯାଇଥିଲା। ପ୍ରଥମ ଫାଇଲଟି ହେଉଛି ଛଅଟି ନିର୍ବାଚନ ଗ୍ୟାରେଣ୍ଟି ଲାଗୁ କରିବା ଏବଂ ଦ୍ୱିତୀୟ ଫାଇଲ ହେଉଛି ଦିବ୍ୟାଙ୍ଗ ରଜନୀଙ୍କୁ ଚାକିରି ଯୋଗାଇବା। ତେଲେଙ୍ଗାନା ବିଧାନସଭା ନିର୍ବାଚନ 2023 ପାଇଁ କଂଗ୍ରେସ ଏହାର ନିର୍ବାଚନୀ ଇସ୍ତାହାରରେ ଛଅଟି ଗ୍ୟାରେଣ୍ଟି ଦେଇଥିଲା।